ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା। ବାଲେଶ୍ୱର ଖଇରା ବ୍ଲକ ନହଙ୍ଗ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଡମ୍ବରୁଧର ସେଠୀଙ୍କ ସ୍ତ୍ରୀ ଶାନ୍ତିଲତା ସେଠୀଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। ତେବେ ତାଙ୍କୁ ଚିକିତ୍ସା ଲାଗି ମେଡିକାଲକୁ ନ ନେଇ ପରିବାର ଲୋକେ, ଘର ଲୋକେ ପଡ଼ୋଶୀ ଗଡ଼ସଙ୍ଗ ଗାଁରେ ଜଣେ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିବା ଦେଖିବାକୁ ମିଳିଥିଲା। ସାପ କାମୁଡ଼ାର ଶିକାର ଶାନ୍ତିଲତା ଚିତି ସାପକୁ ମାରିଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ବାରମ୍ବାର ସଚେତନତା ସତ୍ତ୍ୱେ ଝଡ଼ାଫୁଙ୍କାକୁ ନେଇ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଥିବା ବେଳେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା। ବାଲେଶ୍ୱର ଖଇରା ବ୍ଲକ ନହଙ୍ଗ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଡମ୍ବରୁଧର ସେଠୀଙ୍କ ସ୍ତ୍ରୀ ଶାନ୍ତିଲତା ସେଠୀଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। ତେବେ ତାଙ୍କୁ ଚିକିତ୍ସା ଲାଗି ମେଡିକାଲକୁ ନ ନେଇ ପରିବାର ଲୋକେ, ଘର ଲୋକେ ପଡ଼ୋଶୀ ଗଡ଼ସଙ୍ଗ ଗାଁରେ ଜଣେ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିବା ଦେଖିବାକୁ ମିଳିଥିଲା। ସାପ କାମୁଡ଼ାର ଶିକାର ଶାନ୍ତିଲତା ଚିତି ସାପକୁ ମାରିଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ବାରମ୍ବାର ସଚେତନତା ସତ୍ତ୍ୱେ ଝଡ଼ାଫୁଙ୍କାକୁ ନେଇ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଥିବା ବେଳେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି।